ଆତତାୟୀ ଭାବରେ ବିଜେପିର ଜଣେ କାଉନସିଲର ଏବଂ ତାଙ୍କ ସାଙ୍ଗରେ 8ରୁ 10 ଜଣ ବିଜେପି କର୍ମକର୍ତ୍ତା, ବିଜେପି କାର୍ଯ୍ୟକର୍ତ୍ତା ହଠାତ୍ ପଶି ଯାଇକି ତାଙ୍କୁ ବାଡ଼େଇଲେ, ତାଙ୍କ କଲରକୁ ଧରିକି ଟାଣି ନେଲେ, ତାଙ୍କୁ ତଳେ ପକେଇଲେ ଏବଂ ଲାତ ବିଦା ଆଦି ମାରି, ଗୋଇଠା ମାରି କ୍ଷତ ବିକ୍ଷତ କଲେ। ଏବଂ ସେଥି ସେମାନେ କହୁଥିଲେ ସେ ସମୟରେ ଯେ ଆମ ନେତାକୁ କାହିଁକି ତମେ ଡାକିଲ ନାହିଁ? ନେତା କିଏ? ସେ ହେଉଛନ୍ତି ଯିଏ ଭୁବନେଶ୍ୱର ସେଣ୍ଟ୍ରାଲରେ ବିଜେପି ଦଳର ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ କାହିଁକି ଡାକିଲ ନାହିଁ? ଜନଶୁଣାଣିରେ ଗୋଟେ ହାରି ଯାଇଥିବା ପ୍ରାର୍ଥୀର କର୍ତ୍ତବ୍ୟ କ'ଣ ମୁଁ ବୁଝିପାରୁନି। କାହିଁକି ଡାକିଥାନ୍ତେ? ଜଣେ ଦାୟିତ୍ୱବାନ ଅଫିସର ଆଉଟ୍ ଅଫ୍ ପ୍ରୋଟୋକଲ୍ ଯାଇକି ଜଣେ ଦଳର କର୍ମକର୍ତ୍ତାକୁ କାହିଁକି ଡାକି ଯାଇ? ଗୋଟେ ହାରି ଯାଇଥିବା ପ୍ରାର୍ଥୀ ସେ କୌଣସି ମତେ କ୍ୱାଲିଫାଏ କରୁନାହାନ୍ତି ଯେ ସରକାରୀ ଜନଶୁଣାଣିରେ ଉପସ୍ଥିତ ରହିବା ପାଇଁ, ଏବଂ ତାର ଦଣ୍ଡ ସେ ପାଇଲେ, ସେ ଅପମାନିତ ହେଲେ ଏବଂ ତାଙ୍କୁ ନିର୍ମମ ଭାବରେ 8-10 ଜଣ ବାଡ଼େଇଛନ୍ତି କଲର ଧରିକି। ଜଣେ ସରକାରୀ କାମ କରୁଥିବା, ସରକାରଙ୍କ ପାଇଁ, ଲୋକଙ୍କ ପାଇଁ କାମ କରୁଥିବା ଅଫିସରକୁ ଏଭଳିଆ ବ୍ୟବହାର କରିବା ଉଚିତ କି? ଏ ସରକାର ଜବାବ ଦେବେ କି? ଏ ଅପମାନଟା କେବଳ ସେ ଜଣେ ସିନିୟର ଓଏସ୍ ଅଫିସର, ସେ ଜଣେ ସିନିୟର ଓଏସ୍ ଅଫିସର ନୁହଁ, ନିକଟରେ କିଛିଟା ଇଞ୍ଜିନିୟରକୁ ମଧ୍ୟ ବାଡ଼େଇଛନ୍ତି, ଜେଇମାନଙ୍କୁ ବାଡ଼େଇଛନ୍ତି, ଅଫିସରମାନଙ୍କୁ ଗୁଲାମ ଭଳିଆ ବ୍ୟବହାର କରୁଛନ୍ତି ବିଭିନ୍ନ ଜିଲ୍ଲାରେ। କାହିଁକି କରିପାରୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ତାଙ୍କ ପାର୍ଟି ଲୋକମାନେ ବସୁଛନ୍ତି। ସରକାରୀ କାର୍ଯ୍ୟକ୍ରମରେ, ଅଫିସିଆଲ କାର୍ଯ୍ୟକ୍ରମ ମାନଙ୍କରେ ଦଳର ବ୍ଲକ ସଭାପତି ହଉ, ଦଳର ଜିଲ୍ଲା ସଭାପତି ହଉ, ଯେଉଁମାନେ ଅଥରାଇଜ ନୁହନ୍ତି ବିଲକୁଲ ସରକାରୀ କାର୍ଯ୍ୟକ୍ରମରେ ବସିବା ପାଇଁ, ଏ ଟ୍ରେଣ୍ଡଟା କଲା କିଏ? ଏ ଟ୍ରେଣ୍ଡଟା ରାଜ୍ୟ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଏ ଟ୍ରେଣ୍ଡ କରିଛନ୍ତି ଯେ ସେମାନେ ଯିବେ, ବସିବେ, ସରକାରକୁ ସେମାନେ ପରିଚାଳନା କରିଥିବେ, ହାରିଥାନ୍ତୁ ଯାହା ହେଇଥାନ୍ତୁ, ତାଙ୍କୁ ତମେ ସରକାରୀ ମାନେ ବିଜେପି କର୍ମୀମାନଙ୍କୁ, ନେତାମାନଙ୍କୁ ସେମାନେ ସରକାରୀକରଣ କରୁଛନ୍ତି। ତ ଯିଏ ସରକାରୀ ଅଫିସର ସେ ତାର ନିଜତ୍ୱ ରକ୍ଷା କରିପାରିବ? ସେ ସମ୍ମାନର ସହିତ ଲୋକଙ୍କୁ ନିରପେକ୍ଷ ଭାବରେ ଲୋକଙ୍କର ସେବା କରିପାରିବ, କାମ କରିପାରିବ? ଜଣେ ଶାସକ ଦଳର ଲୋକ ମୁଣ୍ଡରେ ବୋଝ ଭଳିଆ ହେଇକରି ସରକାରୀ ଅଫିସର ପାଖରେ ସେ ନେତାଟେ ଆସିକରି ବୋଝ ଭଳିଆ ବସିବ ଏବଂ ସେ ଯଦି ନ୍ୟାୟ ଦେବ, ଯେକୌଣସି ନ୍ୟାୟ ପାଇଁ ଆଶା କରି ଆସିଥିବା ଲୋକକୁ, ତାକୁ ଇଏ କଂଗ୍ରେସ ବାଲା କାହିଁ ତାକୁ ସମର୍ଥନ କଲ, କାହିଁ ତା କାମ କରୁଛ, ଏ ବିଜେଡି ବାଲା କାହିଁ ତା କାମ କରୁଛ, ଏ ଲୋକ ଭଲ ନୁହେଁ, ୟା କାମ କରନି, ନିଜ ଇଚ୍ଛାରେ ସେମାନେ ଇଣ୍ଟରପ୍ରିଟ କରି କରି ଯେଉଁ ଗଭର୍ଣ୍ଣମେଣ୍ଟର ଏଜେନ୍ସିଠୁ, ଗଭର୍ଣ୍ଣମେଣ୍ଟର ସଂସ୍ଥାମାନଙ୍କଠୁ ଯେଉଁ ନ୍ୟାୟ ପାଇବା କଥା ଜନସାଧାରଣ ନ୍ୟାୟ ପାଇବେ ନାହିଁ। କେବଳ ସେମାନେ ଶାସକ ଦଳର କର୍ମକର୍ତ୍ତା ନେତା ଦ୍ୱାରା ପରିଚାଳିତ ହେବେ। ତେଣୁ ସେଭଳିଆ ଜଣେ ସମ୍ମାନିତ ଅଫିସରକୁ ଯେ ନିୟମ ଅନୁଯାୟୀ କାମ କରୁଥିଲା, ତା ସହିତ ଏଭଳିଆ ବ୍ୟବହାର କରି ଓଡ଼ିଶାର ସମସ୍ତ ଓଏସ୍, ଆଇଏସ୍, ଆଇପିଏସ୍ ସମସ୍ତ ଅଫିସର ବର୍ଗଙ୍କୁ ଶାସକ କଳ ଦ୍ୱାରା ଅପମାନିତ ହେଇଛି। ଆଉ ଏଥିପାଇଁ ଦାୟୀ ମୁଁ ମୁଖ୍ୟମନ୍ତ୍ରୀ କରିବି, ମୁଖ୍ୟ ଶାସକ ସେ। ଯେତେବେଳେ ଭୁଲ ଭଟକା ହେଉଛି, ଦୋଷ ଲଦି ଦେବେ କାହା ଉପରେ? ଅଫିସର ମାନଙ୍କ ଉପରେ। ପ୍ରଥମେ ତ ଆମେ ଡିମାଣ୍ଡ କରୁଛୁ ଇମିଡିଏଟଲି ସମସ୍ତଙ୍କୁ ଗିରଫ କରାଯାଉ, ଦୁଇ ତିନି ଜଣଙ୍କୁ ଗିରଫ କଲେ ହେବ ନାହିଁ, 8-10 ଜଣଙ୍କୁ ଗିରଫ କରାଯାଉ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ଯାରି ପାଇଁ ଏ ଲଢ଼େଇ ହେଇଛି, ଯାରି ପାଇଁ ଏ ବିଶୃଙ୍ଖଳା ହେଲା, ଜଣେ କର୍ମରତ ଅଫିସର ଅପମାନିତ ହେଲା, ଏସଲ୍ଟ ହେଲା, ଆପଣ ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତଙ୍କୁ ଦଣ୍ଡିତ କରନ୍ତୁ। ଏମଏଲଏ କ୍ୟାଣ୍ଡିଡେଟକୁ ମଧ୍ୟ ତାଙ୍କୁ ଆରେଷ୍ଟ କରନ୍ତୁ। ସେ ପଠାଇଥିଲେ, ସେ ତାଙ୍କର ଅନୁଚର ପଠାଇଥିଲେ ଯେ ତାକୁ ଯାଇକି ବାଡ଼। ଏବେଟମେଣ୍ଟରେ ତାଙ୍କୁ ଗିରଫଦାରୀ କରନ୍ତୁ ଏବଂ କ୍ଷମା ମାଗନ୍ତୁ। ଯେତେ ଯେତେ ଅଫିସର ମାନେ, କର୍ମରତ ଅଫିସର ମାନଙ୍କୁ କ୍ଷମା ମାଗନ୍ତୁ ଯେ ତାଙ୍କ ପ୍ରଶାସନରେ ଭୁଲ ରହିଛି। ଯେଉଁ ସିଷ୍ଟମ ସେମାନେ ଇନିସିଏଟ୍ କଲେ ବିଜେପି ଦଳର କର୍ମୀମାନଙ୍କୁ ପ୍ରାଧାନ୍ୟ ସରକାର କରିବା ପାଇଁ, ତାକୁ ବନ୍ଦ କରନ୍ତୁ, ସାର୍କୁଲାର ଜାରି କରନ୍ତୁ, ଆଡଭାଇଜରୀ ଜାରି କରନ୍ତୁ ଯେ କିଏ ଯାଇପାରିବ ନ ଯାଇପାରିବ। ନିର୍ବାଚିତ ପ୍ରତିନିଧି ଯେକୌଣସି ଦଳର ହଉ, କର୍ପୋରେଟର ହଉ କିମ୍ବା ଏମଏଲଏ ହଉ, ସେମାନେ ଯାଇପାରିବେ ଗ୍ରିଭେନ୍ସରେ। କେବଳ ବିଜେପି ପାର୍ଟିର କର୍ମଶାଳା ସେଇଟା ନୁହଁ, ବିଜେପି ପାର୍ଟିର ଜନଶୁଣାଣି କିମ୍ବା ଗ୍ରିଭେନ୍ସ ସେଲ୍ ନୁହଁ, ରାଜ୍ୟ ସରକାରଙ୍କର କିମ୍ବା ଜିଲ୍ଲାପାଳଙ୍କର କିମ୍ବା କମିଶନରେଟର କି କମିଶନର ବିଏମସିଙ୍କର। ତେଣୁ ଯେଉଁ ତ୍ରୁଟିପୂର୍ଣ୍ଣ ଆୟାରାମ ଗାୟାରାମ ଶାସନ ଚାଲିଛି ବିଜେପି ରାଜ୍ୟରେ, ତାକୁ ସଂଶୋଧନ କରନ୍ତୁ ଆଉ ସାର୍କୁଲାର ଜାରି କରନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.